ପଞ୍ଚାନନ ସ୍ୱାଇଁ। ଘଟଣା କ'ଣ ହେଇଛି, ଆମର ଦାଦି ସେ ହେବେ, ନିଜ ଦାଦି। ଆମକୁ ଖବର ଆସିଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି ଆଉ ଡେଥ୍ ହେଇଛନ୍ତି ଭିତରେ। ଆମେ ଦୌଡ଼ିକି ଆସିକି ଏଠି ପହଞ୍ଚିଲା ବେଳକୁ ସେ ତାକୁ ସେପଟେ ଆମକୁ ନ ଜଣେଇ, ଘର ଲୋକକୁ ନ ଜଣେଇ କେଉଁ ପଟେ ନେଇଛନ୍ତି। ଆମକୁ କହିଲେ 18 ମେଡ଼ିକାଲ, ପୋର୍ଟ ମେଡ଼ିକାଲ, ଆମେ ସବୁଆଡ଼େ ଆଜ୍ଞା ଖୋଜିକି ଆସିଲୁ, ଆମେ ଲାଶ ପାଉନୁ। ମାନେ ଆମକୁ ତ ଲାଶ ବି ଦେଖେଇ ଦେଉନାହାନ୍ତି, ଗେଟ୍ ବନ୍ଦ କରିଦେଉଛନ୍ତି। ପୋଲିସ ବାଲା ବି ଆସିକିରି ଆମକୁ ଅଟକାଅଟକି କରୁଛନ୍ତି। ଆମର ମେନ୍ ଆମ ଦାଦିର ଲାଶ ବି ଆମେ ଏପର୍ଯ୍ୟନ୍ତ ପାଉନୁ କି ଦେଖିବାକୁ ଆମେ ପାଉନୁ। ଲାଶ ନାହିଁ, କୋଉଠି କ'ଣ କରିବୁ?
କୋଉଠି କାମ କରୁଥିଲେ, କେମିତି?
5 ନମ୍ବର ପିଆଇସିଟି ଭିତରେ କାମ କରୁଥିଲେ, ସର୍ଭରେ ଥିଲେ ସେ। ଆଇବିଏଲ୍ କମ୍ପାନୀ ନାଁ ହେଉଛି ଆଇବିଏଲ୍, ତା ଭିତରେ ସେ କାମ କରୁଥିଲେ। ଡ୍ୟୁଟି ସକାଳ ଡ୍ୟୁଟି ଯାଇଥିଲେ। ମୋତେ ତାଙ୍କ ସାଇଡ଼ରୁ ପିଲା ଫୋନ୍ କଲେ, ମୁଁ ଦୌଡ଼ିକି ଆସିଲା ବେଳକୁ ଆମେ ତ ଲାଶ ପାଉନୁ, ମାରିଦେଇ ସେମାନେ ମାରିଦେଇଛନ୍ତି କି ଗାଡ଼ି ଚଢ଼ି ଯାଇଛି ସେତେବେଳେ ଆମେ କହିପାରୁ, କାରଣ ଲାଶ ନାହିଁ, ଆମେ ଲାଶ ପାଉନୁ। ଆମକୁ ମିଛରେ ଟ୍ରିଟ୍ କହୁଛନ୍ତି। ଆମେ ଜାଣିବୁ କେମିତି ମାରିଦେ? ମୁଁ ଭାବୁଛି ମାରିଦେଇଛନ୍ତି, ମର୍ଡର କରିଦେଇଛନ୍ତି, ପିଆଇସିଟି ବାଲା ମାରିଦେଇଛନ୍ତି। ଏ ଘର ଲୋକକୁ କାହିଁ କଣ୍ଟାକ୍ଟ କଲେନି? ଯଦି ବି ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ବି ହେଉଛି, ପ୍ରତ୍ୟେକ ଦିନ ହେଉଛି, ଘର ଲୋକକୁ ଅବଶ୍ୟ ଜଣେଇବେ ନା ନାହିଁ? ଆମେ ଆସିଲା ବେଳକୁ ମାନେ ଆମକୁ ଜଣାଉନାହାନ୍ତି କିଛି ନାହିଁ, ଗେଟ୍ ବନ୍ଦ କରିଦେଉଛନ୍ତି, ସିକ୍ୟୁରିଟି ଲଗେଇ ଗୋଡ଼େଇ ବାଡ଼ଉଛନ୍ତି, ଏପଟେ ପୋଲିସ ଡକେଇ ଆମକୁ ଧମକାଉଛନ୍ତି। ଆମେ ଏଠି ପାଉନୁ, ଲାଶ ପାଉନୁ। ଦାବି କ'ଣ ରହିବ? ଲାଶ ତ ମେନ୍ ମିଳୁନି। ଏବେ ତ ସେ ବାହା ହେଇଛି, ତାର ଗୋଟେ ଛୋଟ ଛୁଆ, ତା ପରିବାର ଚଳିବେ କେମିତି? ସେ ତ ମରିଗଲା। ଗୋଟେ ଭୋଳାନାଥ ସ୍ୱାଇଁ, ଧନୁଆର ଗଲାରି।
ବର୍ତ୍ତମାନ କ'ଣ ଆପଣମାନଙ୍କର ଦାବି କ'ଣ? ବର୍ତ୍ତମାନ ତ ଲାଶ ପାଇନା।
ନା, ଯାହା ଯେହେତୁ ମରିଗଲାଣି, ଆମକୁ ତ ଲାଶ ଦେଖୁନାହାନ୍ତି, ତା ଘର ପରିବାର ଚଳିବ କେମିତି? ସେ ଗୋଟାଏ ପୁଅ, ଘରର ଗୋଟାଏ ପୁଅ, ଏବେ ବାହା ହେଇଛି, ତାର ଗୋଟେ ଛୋଟ ଛୁଆ, ତା ଛୁଆ ପଢ଼ିବେ କେମିତି? ତାର କୌଣସି ଭାଇ ନାହିଁ, ବାପା ତାର ଇଏ। ତା ଯଦି ଦାଦି ପୁଅ ଫାଦି ପୁଅ ଯଦି ଗୋଟେ ଚାକିରି ଫାକିରି ଦିଆଯିବ କି ତା ଘର ପ୍ରତି କ୍ଷତିପୂରଣ କିଛି ଦିଆଯିବ ଯଦି ମାନେ ଭଲ ହୁଅନ୍ତା। କିନ୍ତୁ ଆମର ଆଗ ଲାଶ ଦରକାର। ଆମେ ଦାଦିକି ଦେଖିବା ଚାହୁଁ, ଦେଖୁଛୁ। ସିକ୍ୟୁରିଟି ଏତେ ରଖିଛନ୍ତି ଏଠି, ଆମକୁ ଅଟକେଇବା ପାଇଁ ସିକ୍ୟୁରିଟି ଅଛି, କିନ୍ତୁ ସାଇଟ୍ ଉପରେ କାମ ଚାଲୁଛି ତାଙ୍କର, ସେଠି ସିକ୍ୟୁରିଟି ରହିପାରୁନି କି ଇଏ କରିପାରୁନାହାନ୍ତି। କିନ୍ତୁ ଏବେ ଆମେ ଆସି ଆମ ନିଜ ଲୋକ ମରିଗଲା କଥା ଖୋଜିଲା ବେଳକୁ କିନ୍ତୁ ସିକ୍ୟୁରିଟି ଆମକୁ ବାଡ଼ଉଛି ଏଠି। ଆପଣ ଦେଖୁଥିବେ, ଆମେ ଲାଶ ଗ୍ୟାପ୍ କରିଦେଉଛନ୍ତି। ଆପଣ ମିଡ଼ିଆ ବି ଯାଇଥିଲେ ଆମ ସାଙ୍ଗରେ 18 ମେଡ଼ିକାଲ, ଆମେ ସେଠି ଖୋଜିଲୁ, ପାଇଲୁନି।